ଅଧ୍ୟାୟ। ଏଥର ଦୁର୍ଗା କ'ଣ ଲେଖିଛି ମୁଁ ପଢ଼ି ଦଉଛି। ଦୁର୍ଗା ଲେଖିଛି, ସୁରଜକୁ ଘାଣ୍ଟ ତରକାରୀ ପସନ୍ଦ, ଚନ୍ଦନର ପସନ୍ଦ ଚିଙ୍ଗୁଡ଼ି ତରକାରୀ, ଆଉ ବୀଣାର ପସନ୍ଦ ଛତୁ ତରକାରୀ।
ତା ମାନେ ଦୁର୍ଗା ମା ଠିକ ଉତ୍ତର ଦେଇଛନ୍ତି। ସାନ ବାପା, ବୀଣା, ଚନ୍ଦନଙ୍କର ପସନ୍ଦ କ'ଣ ମା ଜାଣନ୍ତି।
ତାହେଲେ ପ୍ରଥମ ରାଉଣ୍ଡ ମା ଜିତିଗଲେ।
ଦେଖିଲୁ, ମୁଁ ତ ବୋହୂର ପସନ୍ଦ ବି ଜାଣିଛି। ଦିଦି, ଖାଲି ଖାଇବା ନୁହଁ, କାହାର କୋଉ ରଙ୍ଗ ପସନ୍ଦ, କାହାର କ'ଣ ସଉକ, ସେଇଟା ବି କହିଦେଇପାରିବି। ଏ ଚନ୍ଦନ ଖାଇସାରିଲା ପରେ ମିଠା ନ ଖାଇକି ରହିପାରେନି, ଆଉ ଏ ବୀଣା ବହୁତ ରାଗ ଖାଏ, କଞ୍ଚା ଲଙ୍କା ଦଳିକି ଖାଇଯାଏ। ଖଟା ଆଉ ମସଲା ତାର ଭାରି ପ୍ରିୟ। ନା କ'ଣ ବୀଣା? ଚନ୍ଦନର ପସନ୍ଦ ହେଲା ସେ ଘରେ ବସିକି ଟିଭି ଦେଖିବ, ନହେଲେ ବହି ପଢ଼ିବ। ଆଉ ବୀଣାର ପସନ୍ଦ ମୁଭି ଦେଖିବ, ବାହାରେ ବୁଲିବ। ଆଉ କହିବି?
ବାସ୍ ବାସ୍ ବାସ୍, ଥାଉ।
ବର୍ତ୍ତମାନ ଆରମ୍ଭ ହେବ ସେକେଣ୍ଡ ରାଉଣ୍ଡ, ଯାହାର ନାଁ ହେଲା ଅନ୍ନପୂର୍ଣ୍ଣା। ସ୍ୱାମୀ ହୁଅନ୍ତୁ କି ଘରର ଅନ୍ୟ କେହି ବି ହୁଅନ୍ତୁ, ତାଙ୍କ ହୃଦୟକୁ ଛୁଇଁବାକୁ ହେଲେ ପ୍ରଥମେ ତାଙ୍କ ପେଟ ଚିହ୍ନିବାକୁ ପଡ଼େ। ପେଟର ବାଟ ଦେଇ ଅନ୍ତରକୁ ଛୁଇଁ ହୁଏ। ଯୋଉ ଗୃହିଣୀ ସୁଆଦିଆ ଆଉ ସ୍ୱାସ୍ଥ୍ୟକର ଖାଦ୍ୟ ବନାଏ, ସିଏ ତାଙ୍କ ଘର ଲୋକଙ୍କ ମନରେ ରାଜ କରେ। ତେଣୁ ସୁଗୃହିଣୀ ସ୍ୱୟଂ ଅନ୍ନପୂର୍ଣ୍ଣା ହେବା ଦରକାର।
ସେଥିପାଇଁ ଦୁର୍ଗା ମା ଆଉ ମାଧବୀ ମା, ଆପଣ ନିଜ ନିଜ ସ୍ୱାମୀଙ୍କ ପାଇଁ ତାଙ୍କ ପସନ୍ଦର ଜଳଖିଆ ବନେଇବେ, ଆଉ ଯୋଉ ଜଳଖିଆକୁ ଏଠି ସମସ୍ତେ ଖାଇବେ। ବର୍ତ୍ତମାନ ଏଇଠି ଦୁଇଟି ସେଟଅପ୍ ଲାଗିବ, ଯୋଉ ସେଟଅପ୍ରେ ଦୁର୍ଗା ମା ଆଉ ମାଧବୀ ମା ଆପଣ ଦୁଇ ଜଣ ନିଜ ନିଜ ସ୍ୱାମୀଙ୍କ ପାଇଁ ତାଙ୍କ ମନପସନ୍ଦର ଜଳଖିଆ ବନେଇବେ। ଆଚ୍ଛା ଦୁର୍ଗା ମା, ଆପଣ କୁହନ୍ତୁ, ବାବାଙ୍କର ମନପସନ୍ଦର ଜଳଖିଆ କ'ଣ?
ଚକୁଳି ପିଠା ଆଉ ନଡ଼ିଆ ଡାଲମା।
ସାନ ମା, ସାନ ବାବାଙ୍କର ଫେଭରେଟ୍ ଜଳଖିଆ କ'ଣ?
ଆଳୁ ପରଟା ଆଉ ପୋଟଳ କଷା।
ବାସ୍, ଆପଣ ବନେଇବେ ଆଳୁ ପରଟା ଆଉ ପୋଟଳ କଷା। ମା, ଆପଣ ବନେଇବେ ଚକୁଳି ଆଉ ନଡ଼ିଆ ଡାଲମା। ମାଙ୍କୁ ସାହାଯ୍ୟ କରିବ ଚମ୍ପା ଆଉ ସାନ ମାଙ୍କୁ ସାହାଯ୍ୟ କରିବ ରାଜୁ। ଆଉ ଯିଏ ଏ ରାଉଣ୍ଡରେ ଜିତିବ ସିଏ ହବ ଏ ଘରର ଅନ୍ନପୂର୍ଣ୍ଣା।
ଦି ଜଣଙ୍କୁ ତାଙ୍କ ସ୍ୱାମୀଙ୍କ ମନପସନ୍ଦର ଜଳଖିଆ ବନାଇବା ପାଇଁ ଦିଆହେଉଛି 20 ମିନିଟ୍, ଆଉ ସେ ଜଳଖିଆ ଘରର ଅନ୍ୟ ସମସ୍ତେ ବି ଖାଇବେ। Setup please. Time starts now. ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। ଦୁର୍ଗା ମା ଚକୁଳି ପାଇଁ ଆଣ ଗୋଳାଇବାରେ ବ୍ୟସ୍ତ।
ମାଧବୀ ମା ବର୍ତ୍ତମାନ ଅଟା ଚକୁଟୁଛନ୍ତି।
ଦୁର୍ଗା ମା ଡାଲମା ପାଇଁ ନଡ଼ିଆ କୋରୁଛନ୍ତି।
ମାଧବୀ ମା ବର୍ତ୍ତମାନ ପୋଟଳ କାଟିବାରେ ଲାଗିଛନ୍ତି।
ଦୁର୍ଗା ମା ଏବେ ପରିବା କାଟିବାରେ ଲାଗିଛନ୍ତି।
ମାଧବୀ ମା ମସଲା କଷୁଛନ୍ତି।
ଡାଲମା ସିଝାଉଛନ୍ତି ମା।
ବାহ, ପୋଟଳ କଷା ବହୁତ ବଢିଆ ବାସୁଛି।
ମା ଏବେ ଛୁଙ୍କ ଦେଲେ। ବାহ, କି ବାସ୍ନା ଛୁଙ୍କର!
ହାତରେ ରହିଲା ମାତ୍ର 10 ମିନିଟ୍।
ଏଇ 10 ମିନିଟ୍ ଭିତରେ ପିଠା ହବ ଆଉ ପରଟା ବି ହବ। ମା ଏବେ ପିଠା କରୁଛନ୍ତି।
ମାଧବୀ ମା ବର୍ତ୍ତମାନ ପରଟା ପାଇଁ ଘିଅ ଢାଳିଲେ।
ଏବେ ଶେଷରେ 10 ସେକେଣ୍ଡ ବାକି। 10, 9, 8, 7, 6, 5, 4, 3, 2, 1, 0, stop। ଏବେ ମା ଆଉ ସାନ ମା ସେମାନଙ୍କ ଦ୍ୱାରା ରନ୍ଧା ହେଇଥିବା ଖାଦ୍ୟକୁ ଦୟାକରି ଜଜ୍ ମାନଙ୍କ ପାଖକୁ ନେଇକି ଆସନ୍ତୁ।
ଦୁହିଁଙ୍କ ଆଇଟମ୍ ବହୁତ ଟେଷ୍ଟି ହେଇଛି।
ହଁ ଭାଇ, ବହୁତ ସୁଆଦିଆ ହେଇଛି।
ଦି ଜଣ ଯାକ ବହୁତ ଭଲ ରାନ୍ଧିଛନ୍ତି।
ଆଉ ଅଳ୍ପ ସମୟ ବାକି ରହିଲା। ଏବେ ଜଜ୍ ମାନେ ଶୁଣାଣି କରିବେ କିଏ ହବ ଏ ଘରର ଅନ୍ନପୂର୍ଣ୍ଣା।
ଆମେ ଦିହିଙ୍କର ତ ହାତ ରନ୍ଧା ଖାଇଲେ, କିନ୍ତୁ କିଏ ସବୁଠୁ ଭଲ ରାନ୍ଧିଛି ବିଚାର କରିବା କଷ୍ଟ।
ତେଣୁ ରେଜଲ୍ଟ ଜଣାପଡ଼ିବ ଗୋଟେ ବ୍ରେକ୍ ପରେ। ଏବେ ସମସ୍ତେ ଜଳଖିଆ ଖାଇ ନିଅନ୍ତୁ ଆଉ ସମସ୍ତେ ନିଜ ନିଜର ଭୋଟ ଦିଅ।
ଆଉ ଶୁଣ, ଖାଇବା ଏବେ ଗରମ ଅଛି, ତେଣୁ ସମସ୍ତେ ଗରମ ଗରମ ଖାଇବା ଖାଇନିଅ, ଆଉ ତାପରେ ନିଜ ନିଜର ମତାମତ ଗୋଟେ ଚିଟ୍ ମାଧ୍ୟମରେ ଲେଖିକି ଆଣି ଆମକୁ ଦିଅ।
ବଡ଼ ମା, ଆପଣ ଜିତିବେ ବୋଲି ଭୁଲି ଯାଆନ୍ତୁ। ହଁ।
ମମିଙ୍କ ଡିସ୍ the best.
ନାଇଁ ନାଇଁ, କେହି କିଛି କୁହନି, ଖାଇସାରି ଲେଖିକି ଦିଅ।
ମାମା, ତମେ ଏଥିରେ କେତେ ମସଲା, କେତେ ଲଙ୍କା ପକେଇଛ ଏଥିରେ? ମୁଁ ୟାକୁ ଆଉ ଖାଇପାରିବିନି।
ଚନ୍ଦନ, ମୁଁ ଜାଣିଛି ବାବା, ତତେ ବେଶୀ ତେଲ ମସଲା ଜମା ଭଲ ଲାଗେନି, ତୁ ଖାଇପାରୁନା। ମୁଁ ଡାଲମା ରାନ୍ଧିଛି, ତୁ ଖା, ସେଥିରେ ମସଲା ଜମା ନାହିଁ। ଡାଲମା ଭାରି ସୁଆଦିଆ ହେଇଛି, ଘିଅରେ ବଘରା ହେଇଛି, ଦେହ ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, ବହୁତ ଭଲ।
ୱାଓ, ଡାଲମାଟା କ'ଣ ହେଇଛି, ପୁରା ଅମୃତ। ମୁଁ ଆଉ ଟିକେ ଖାଇଦେଉଛି।
କ'ଣ ହେଲା?
କିଛି ହେଇନି, ଗୋଟେ ଜୋକ୍ ମନେ ପଡ଼ିଗଲା ତ।
ମୋର ଟିକେ ଲୁଣ ଦରକାର, ମୁଁ ନେଇକି ଆସୁଛି। ତମକୁ ବହୁତ ହସ ଲାଗୁଛି ନାଇଁ? ମୋର ମଜାକ ଉଡ଼ଉଛ। ମୁଁ ଏଠି ତମ ପାଇଁ ତରସୁଛି, କିନ୍ତୁ ତମେ କାବ୍ୟା ମୋ ପାଖରେ ବସିବା ଦେଖି ତମେ ବହୁତ ଏନ୍ଜୟ କରୁଛ, ନୁହଁ? ମୁଁ ଏବେ ତମ କଥା ବୁଝିବି। ତମକୁ ଏ ଭୁଲ ପାଇଁ ପନିଶମେଣ୍ଟ ମିଳିବ, ଆଉ ସେ ପନିଶମେଣ୍ଟ ହେଉଛି ତମକୁ ମୋତେ କିସ୍ ଦେବାକୁ ପଡ଼ିବ। ଦିଅ, କିସ୍ ଦିଅ।
ନାଇଁ କେଦାର, ନାଇଁ, ପ୍ଲିଜ।
ହଁ ହଁ ହଁ, ଦିଅ।
ନାଇଁ କେଦାର, କେଦାର, କେଦାର ଛାଡ଼। ନାଇଁ ନାଇଁ କେଦାର।
ତମେ ଦି ଜଣ ଏଇଠି କ'ଣ କରୁଛ? ଆରେ ତମେ ଦି ଜଣ ଏକୁଟିଆ ଏଇଠି କ'ଣ କରୁଛ? ସେଠି ପିଇସି ମା ତମ ଦି ଜଣ କମ୍ପିଟିସନ ଷ୍ଟାର୍ଟ କରିବା ପାଇଁ ଡାକୁଛନ୍ତି, ଚାଲ ଯିବା। ଆସୁନ, ଆସ ଆସ, ଜଲ୍ଦି ଆସ, ଖେଳ ଷ୍ଟାର୍ଟ ହେଇଯିବ।
ଆସ ଆସ ପିଇସୀମା, ପିଇସୀମା, ମୁଁ ନା ଏଇ ଦି ଜଣଙ୍କୁ ଧରିକି ନେଇକି ଆଇଲି। ଏଇ ଯୋଉ କେଦାର ନୁହଁ, କିଚେନରେ ଗୌରୀ ସାଙ୍ଗରେ ମସ୍ତି କରୁଥିଲେ। ହଁ, ମୁଁ ନିଜ ଆଖିରେ ଦେଖିଛି। ଏ କେଦାର ଏମିତି ରହିଥିଲେ ଆଉ ଗୌରୀକୁ କାନ୍ଥରେ ଆଉଜିକି ଏମିତି କରିଥିଲେ। ହଁ, ସେ ପାପର ଲେଟ୍ ହେଇଗଲା।
ଗୌରୀ, ପ୍ରତିଯୋଗିତା ଚାଲୁ କର, ଆଉ ଡେରି କରନି। ଯାଅ, ସମସ୍ତେ ନିଜ ନିଜ ଜାଗାକୁ ଯାଅ। ଏ ଚିଟ୍ ଗୁଡ଼ା ନିଅ, ସମସ୍ତଙ୍କୁ ଦେଇଦେବ। କେଦାର, ନିଅ, ତମେ ଦେଇଦିଅ।
ଏହି ଚିଟ୍ରେ କାହାର ଡିସ୍ ଆପଣମାନଙ୍କୁ ଭଲ ଲାଗିଲା ସେଇଟା ଲେଖନ୍ତୁ।
କାହାକୁ କାହା ଡିସ୍ ଭଲ ଲାଗିଲା ସମସ୍ତେ ଭୋଟ ଦେଇସାରିଛନ୍ତି। ବର୍ତ୍ତମାନ ବିଚାରକ ମଣ୍ଡଳୀ ଭୋଟ ଗଣୁଛନ୍ତି। ବର୍ତ୍ତମାନ ଭୋଟ ଗଣା ସରିଯାଇଛି ଆଉ ବିଚାରକ ମଣ୍ଡଳୀଙ୍କ ପାଖରୁ ରେଜଲ୍ଟ ଏବେ ମୋ ହାତରେ ଆସି ପହଞ୍ଚି ସାରିଛି। ତାହେଲେ ଏବେ ଦେଖିବା କିଏ ଜିତିଛନ୍ତି ଆଉ କିଏ ହାରିଛନ୍ତି। ଶେଷରେ ଅନ୍ନପୂର୍ଣ୍ଣା ରାଉଣ୍ଡରେ ଯିଏ ବିଜୟ ଲାଭ କରିଛନ୍ତି ତାଙ୍କ ନାଁ ଏବେ ମୋ ହାତରେ, ମାନେ ଏଇ କାଗଜରେ। ଆମ ଘରେ 3 ଜଣ ଜଜ୍କୁ ମିଶେଇ ସମୁଦାୟ 11 ଜଣ ଭୋଟ ଦେଇଛନ୍ତି। ଆଉ ଏଇ 11ଟି ଭୋଟ ଭିତରୁ ସବୁଠୁ ବେଶୀ ଭୋଟ ଯିଏ ପାଇଛନ୍ତି ସିଏ ହେଲେ,
ଆରେ ବେଶୀ ଭୋଟ ମତେ ହିଁ ମିଳିଥିବ, ସେଥିପାଇଁ କହୁ କହୁ ଅଟକିକି ଇଏ ପଜ୍ ନେଇଯାଇଛି। ମୁଁ କ'ଣ ବୁଝିପାରୁନି?
ନାଇଁ, ସବୁଠୁ ବେଶୀ ଭୋଟ ଆପଣଙ୍କୁ ମିଳିନି,
ଇଏ ଆ।
ଏଇଟା ସତରେ ଚିଟିଂ।
ଓହୋ ମାଧବୀ, ଆଗ ପୁରା କଥାଟା ଶୁଣି ସାର। ନ ଶୁଣିବା ପୂର୍ବରୁ ଏତେ ବ୍ୟସ୍ତ ହଉଛ କାହିଁକି କହିଲ?
ସବୁଠୁ ବେଶୀ ଭୋଟ ସାନ ମାଙ୍କୁ ତ ମିଳିନି, ଦୁର୍ଗା ମାଙ୍କୁ ବି ମିଳିନି।
ଏମିତି କେମିତି ହେଲା? ହେ, ଏଇଟା ବେକାର କଥା।
ବେକାର କଥା ନୁହଁ ଦୁର୍ଗା, ମୁଁ କାହାକୁ ଭୋଟ ଦେଇନି। ତତେ 5 ଜଣ ଭୋଟ ଦେଇଛନ୍ତି ଆଉ ମାଧବୀକୁ ବି 5 ଜଣ ଭୋଟ ଦେଇଛନ୍ତି। ମୁଁ ନିରପେକ୍ଷ ଭାବରେ ଭୋଟ ଦେଇନି।
ତା ମାନେ କମ୍ପିଟିସନ ରାଉଣ୍ଡ ନମ୍ବର 2 ଟାଏ ହେଇଛି, ମାନେ ଏଇ ରାଉଣ୍ଡରେ କେହି ବି ଜିତି ନାହାନ୍ତି। ଆଉ ଏଇ ରାଉଣ୍ଡର ସ୍କୋର ହେଲା 1-0। ଏବେ ଦୁର୍ଗା ମାଙ୍କ ସ୍କୋର 1 ଆଉ ସାନ ମାଙ୍କ ସ୍କୋର 0। ତାଙ୍କ ଖାତା ଏ ପର୍ଯ୍ୟନ୍ତ ଖୋଲିନି।
କିଛି ପ୍ରୋବ୍ଲେମ୍ ନାହିଁ, ଆହୁରି 3 ରାଉଣ୍ଡ ବାକି ଅଛି। ଯଦି ମାଧବୀ ସାନମାଙ୍କୁ ଜିତିବାର ଅଛି, ଏଇ 3 ନମ୍ବର ରାଉଣ୍ଡ ଜିତିବାକୁ ପଡ଼ିବ। ଯଦି ସିଏ ଏଇ 3 ନମ୍ବର ରାଉଣ୍ଡ ହାରିଯାଆନ୍ତି, ତାହେଲେ ପ୍ରତିଯୋଗିତାର କିଛି ବି ମାନେ ରହିବନି, କିଛି ବି ଫଳାଫଳ ମିଳିବନି। ଆଉ ହଁ, ଦୁର୍ଗା ମାଙ୍କୁ ଜିତିବାର ଅଛି ତ ଅତି କମ୍ରେ ଏଇ 2 ରାଉଣ୍ଡକୁ ଜିତିବାକୁ ପଡ଼ିବ।
ତାହେଲେ ଏବେ ଷ୍ଟାର୍ଟ କରିବା ରାଉଣ୍ଡ ନମ୍ବର 3, ଯାହାର ନାଁ ହେଲା ବାଲାନ୍ସିଂ ଆକ୍ଟ, ମାନେ ସନ୍ତୁଳନ ରକ୍ଷା କରିବା। ଘର ଚଳେଇବା, ଘର କାମ କରିବା ଆଉ ଜଣେ ଗୃହିଣୀ ହେବା ମୋଟେ ଛୋଟିଆ କଥା ନୁହେଁ। ଗୋଟେ ନାରୀ ଯେତେବେଳେ ଶାଶୁ ଘରକୁ ଆସେ, ତାକୁ ସମସ୍ତଙ୍କର ଇଚ୍ଛା ଆଉ ଆକାଂକ୍ଷା ପ୍ରତି ସଜାଗ ରହିବାକୁ ପଡ଼େ, ସମସ୍ତଙ୍କ ଆବଶ୍ୟକତା ପୂରଣ କରିବାକୁ ପଡ଼େ, ସମସ୍ତଙ୍କ ମନ ରଖି ବାଲାନ୍ସ କରି ଚଳିବାକୁ ପଡ଼େ। ତେଣୁ ଏଥରକର ରାଉଣ୍ଡ ବାଲାନ୍ସିଂ ମାନେ ସନ୍ତୁଳନ ରକ୍ଷା କରିବା।